ଦାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆରମ୍ଭ କରିବା। ସେଇ ଗୁଳୁଗୁଳି, ସେଇ ଗରମ, ସେଇ ଥଣ୍ଡା, ସମ ପରିମାଣରେ। ଯେତିକି ଗରମ, ଯେତିକି ଗୁଳିଗୁଳି, ସେତିକି ଥଣ୍ଡା। ଅର୍ଥାତ୍ ଗରମ ଉଷ୍ମତା କିଛି ଅନୁଭବ ହେଉନି। ତଥାପି ଭକ୍ତମାନେ ମହା ଆନନ୍ଦରେ ଠିଆ ହେଇଛନ୍ତି ଆପଣଙ୍କ ପାଇଁ ଅନୁଭୂତି କହିବେ। ରଥ ଖଳାରୁ କେତେବେଳେ ପହଞ୍ଚିଗଲେଣି ସିଂହଦ୍ୱାରରେ ସମୟ ଜଣାପଡ଼ୁନି। ଭକ୍ତଙ୍କ ଅନୁଭୂତିରେ ରହିଗଲେ ଆହୁରି ବି ସମୟ ଜଣାପଡ଼ିବନି, କିଛି ଗରମ ବି ଅନୁଭବ ହେବନି। ଆରମ୍ଭ କରିବା ସେ ପ୍ରଭୁଙ୍କୁ ଡାକି, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦ୍ୱାରରୁ, ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଅନୁଭୂତିର କାର୍ଯ୍ୟକ୍ରମ। ଆଜି ମଧ୍ୟ ମଧ୍ୟାହ୍ନ ସମୟରେ ସେଇ ଅନୁଭୂତିକୁ ଅନେକ ଭକ୍ତ ଆସିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ। ପ୍ରଥମ ଅନୁଭୂତି ତାଙ୍କର ବଖାଣିବେ, ପ୍ରଥମ କେବେ ପାଇଥିଲେ ପ୍ରଭୁଙ୍କର ସେଇ ସାନ୍ନିଧ୍ୟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନ୍ଦିତା ସାହୁ।
ବନ୍ଦିତା ସାହୁ, ନାଇଁ? କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱର।
ଏତେ ଖରାରେ ଆଜି କାହିଁ ସ୍ଥିର କଲେ ନା ଆଗରୁ ଆସି ରହିଛନ୍ତି ଏଠି?
ନାଇଁ, କାଲିଠୁ ଆସିଲୁଣି। କାଲି ତ ଏକାଦଶୀ ଥିଲା, ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା, ତ କାଲିଠୁ ଆସିଥିଲୁ। ଆଜି ପୁଅର ଚୁଟି ପକେଇବାର ଥିଲା, ତ ସେମାନଙ୍କର।
ଭଲ ଦିନରେ ଟିକେ ଆସିଲେ ନା? ଏକାଦଶୀ ଜାଣିଛନ୍ତି, ତେଣୁ ଏକାଦଶୀରେ ପ୍ରାୟତଃ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ରାତ୍ରରେ ମହାଦୀପ ଦର୍ଶନ କଲେ?
ଆଜ୍ଞା।
ତେଣୁ ଆଜି ପଳେଇ ଆସିଛନ୍ତି, କାଲି ପୁରୀରେ ମହାଦୀପ ଦର୍ଶନ କଲେ। ଯେତେବେଳେ ଅନ୍ୟ ଦିନ ଅନ୍ୟ ଏକାଦଶୀରେ ମହାଦୀପ ଦର୍ଶନ କୋଉଠି କରନ୍ତି?
ଆପଣଙ୍କର ସେ ଜୟ ଜଗନ୍ନାଥ ଚ୍ୟାନେଲରେ। ଆଉ ସେଇଟା ଆମକୁ ବହୁତ ଅନୁପ୍ରାଣିତ କରିଛି। ଆମେ ଏକାଦଶୀ ବିଷୟରେ ଏତେ କିଛି ଜାଣିନଥିଲୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଠାକୁରଙ୍କ ପ୍ରତି ଆଉ ତାଙ୍କ ଠାକୁର।
ଖୁସି ଲାଗିଲା, ଜଗନ୍ନାଥଙ୍କ ପ୍ରତି ଆପଣ ଅନୁପ୍ରାଣିତ ହୋଇଛନ୍ତି, ପରିବାର ମଧ୍ୟ ଜଗନ୍ନାଥଙ୍କ ପ୍ରତି ଆଶ୍ରିତ ହୋଇଛନ୍ତି। ଅନୁପ୍ରାଣିତ ଆଶ୍ରିତ ହେବା ହିଁ ଆପଣମାନଙ୍କର ଲକ୍ଷ୍ୟ। ହଉ, କ'ଣ ଆଜି ଅନୁଭୂତି ଟିକେ କୁହନ୍ତୁ।
ମୋର ମାସେ ଦେଢ଼ ମାସ ତଳେ ମୋର ସୁନା ଚେନ୍ଟା ହଠାତ୍ କେତେବେଳେ ଗଳି ପଡ଼ିଛି, ମୁଁ ଆଉ ଜାଣିନି। ଘରେ ଲକେଟ୍ଟା ପଡ଼ିଛି। ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିଲି ପତାକା ଲାଗି। ହଠାତ୍ ଯେତେବେଳେ ପତାକା ଲାଗି ଚାଲିଛି, ମୋର ଚେନ୍ଟା ମୁଁ ଖୋଜୁଛି, ଘର ସାରା ପାଉନି। ମୁଁ କହିଲି ଲକେଟ୍ଟା ଯଦି ଘରେ ଅଛି ମାନେ ଚେନ୍ଟା ଏଇଠି କେଉଁଠି ପଡ଼ିଥିବ। ଘର ସାରା ଖୋଜିଲି ଖୋଜିଲି, ପତାକା ଲାଗି ଚାଲିଛି। ମୁଁ କହିଲି ପ୍ରଭୁ, ତୁମ ପତାକା ଲାଗି ଚାଲିଛି, ତଥାପି ମୁଁ ବନ୍ଦ କରିକି ଟିଭି ଯାଉଛି, କାରଣ ଚେନ୍ଟା ମୋର ହଜିଗଲା କେଉଁଠି, ମୁଁ ପାଉନି। ଯୁଆଡ଼େ ଯୁଆଡ଼େ ସେଦିନ ଯାଇଥିଲି ସବୁଆଡ଼େ ଖୋଜିଲି, ରାତି ଦିନ ସବୁ, ଆଉ ପାଇଲିନି। ବହୁତ ଲୋକ ମିଶିକି ଆମେ ଖୋଜିଲୁ। ତାପରେ ଶେଷରେ ଆସିକି ପୁଣି ଟିଭି ଲଗେଇଲି, ଠାକୁରଙ୍କୁ କହିଲି ପ୍ରଭୁ ଆଉ ମୋତେ ଟିକେ କୃପା କର, ମୋ ସୁନା ଚେନ୍ଟା କେମିତି ମାନେ ଫେରି ପାଇବି। ଯଦି ମୁଁ ଫେରି ପାଇବି ଆପଣଙ୍କ ପାଖରେ ଭୋଗ ଲଗେଇବି ଆଉ ଆପଣଙ୍କ ପାଖରେ ଯାଇକି ଅନୁଭୂତି କହିବି। ଠାକୁରଙ୍କ କୃପାରୁ ସେଦିନ ମିଳିଲାନି, ମନରେ ବି ଆଶା ହରେଇ ଦେଇଥିଲି ଯେ ଆଉ ପାଇବିନି। ତା ପରଦିନ ସକାଳୁ ମୋ ପାଖରେ ଠାକୁରଙ୍କ ପତାକା ବି ଅଛି। ମୁଁ କହିଲି ନାଇଁ, ଠାକୁରଙ୍କର ପତାକା ଅଛି ମାନେ ମୋତେ ଲାଗୁଛି ଠାକୁର ମୋ ପାଖରେ ଅଛନ୍ତି, ଆଉ ସିଏ ଥାଉ ଥାଉ ମୋର ଚେନ୍ଟା ହଜିଯିବ ନାହିଁ। ମାନେ ମନରେ ବିଶ୍ୱାସ ଥାଏ, କିନ୍ତୁ ଖୋଜାଖୋଜି ପରେ ଯେହେତୁ ନ ପାଉଥାଏ, ଆଶା ବି ହରାଇ ଦେଇଥାଏ। ତା ପରଦିନ ସକାଳୁ ଗୋଟେ ଛୋଟିଆ ପିଲାଟେ ଆମ ସେ ଘରର ବାହାରେ କେଉଁଠି ପଡ଼ିଥିଲା, ଆଉ ସେଇଠି ମୋର ଅବଢ଼ା କୋଡ଼ୁଆ ବି ତା ପୂର୍ବ ଦିନରୁ ମୁଁ ନେଇଥିଲି, ସେ ଅବଢ଼ା କୋଡ଼ୁଆ ତଳେ କେମିତି ରହିଯାଇଛି। ଛୋଟ ପିଲାଟେ ସେ କବାଟ ବାଡ଼େଇଲା, ମାନେ ସିଏ କହୁଛି ଯେ ମିଠା ଦିଅ, ମିଠା ଦିଅ। ମୋତେ ଶୁଣାଯାଉଛି ଘର ପଡ଼ିଗଲା, ଘର ପଡ଼ିଗଲା। ମୁଁ କହିଲି କ'ଣ ଘର ପଡ଼ିଗଲା? ତାପରେ ସିଏ ଆସିକି କହିଲା ତମ ଚେନ୍ ମିଳିଲା ଅବଢ଼ା ଗୋଡ଼ ପାଖରେ। ତ ସେଇଠୁ ମୁଁ ଅନୁଭବ କଲି ଯେ ଭଗବାନ ପ୍ରକୃତରେ ମୋ ପାଖରେ ଅଛନ୍ତି। ଆଉ ତ ସେଇଠୁ ମୁଁ ଠାକୁରଙ୍କର ମାନେ ଆଭାରୀ। ଯାହା ହଉ, ଏ ସୁନାର ଦର ଏତେ ବଢ଼ିଆ ଭିତରେ ଠାକୁର ମୋ ସୁନା ଚେନ୍ ଫେରାଇ ଦେଇଛନ୍ତି। ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଠାକୁର ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼ି।
ପ୍ରକୃତରେ ଭଲ ଅନୁଭବ କହୁଛନ୍ତି, ବାସ୍ତବ କଥା ସବୁ କହୁଛନ୍ତି। ଅବଢ଼ା କୁଡ଼ୁଆ ପାଖରେ ରହିଛି ପଡ଼ିଛି ମାନେ ସେ ମହାପ୍ରଭୁ ହିଁ ସୁରକ୍ଷିତ ଆପଣଙ୍କର ସୁନା ଚେନ୍କୁ ରଖିଛନ୍ତି। ଆଉ କଥାଟି ଯେଉଁ କହିଲେ, ଆଜିକାଲି ସୁନା ଦର ଯାହା, ଯଦି ଟିକିଏ ହଜିଯିବ ବି ମନ ଭାରି ଖରାପ ହେବ ନା? ହଉ, ଧନ ପ୍ରତି ଲୋଭ ଅଛି, ପ୍ରଭୁଙ୍କ ପ୍ରତି ଲୋଭ ଅଛି।
ମୋ ସଂସାରରେ ଅଛି ତ ଧନ ପ୍ରତି ଟିକେ ରହିବ ଲୋଭ।
ଆଜିକାଲି ସୁନା ଦର ଯାହା ହେଲାଣି, ମା ନିଶ୍ଚିତ ଆପଣ ଭଉଣୀ ସେଇଆ କହୁଛନ୍ତି। ସେଇଥିପାଇଁ ମୁଁ କହିଲି ଯାହା କହୁଛନ୍ତି ବାସ୍ତବ କଥା କହୁଛନ୍ତି। ବଡ଼ ଖୁସି ଲାଗିଲା। ଆପଣ ଚେନ୍ ହଜିଲା, ସବୁ ହେଲା, ପ୍ରଭୁଙ୍କୁ ମାନସିକ କରୁଛନ୍ତି, ଅନୁଭୂତି କହିବେ ବୋଲି ମଧ୍ୟ ମାନସିକରେ ନେଇଯାଉଛନ୍ତି।
ଆଜ୍ଞା, କାରଣ ଠାକୁରଙ୍କର ପ୍ରତି ଯେଉଁ ବିଶ୍ୱାସଟା ମୁଁ ତ ଆଉ ଜଣେଇବି କେମିତି? ଯେହେତୁ ଆପଣଙ୍କର ଏଇ ସୁନ୍ଦର ପ୍ରୟାସ ଚାଲିଛି, ଆମେ ତ ଜଣେଇ ପାରିବୁ ସଂସାରକୁ ଯେ ନାଇଁ, ଆମେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଥିଲୁ, ପତାକା ମୋ ଘରେ ଅଛି, ମୋର ବିଶ୍ୱାସ ଅଛି, ପତାକା ଅଛି ମାନେ ମୋ ଚେନ୍ କେଉଁଠି ବି ଅଛି ମୁଁ ଜାଣିନି, କିନ୍ତୁ ମୁଁ ପାଉନି, କିନ୍ତୁ ମିଳିବ, ଏଇ ବିଶ୍ୱାସଟା ମୋ ପାଖରେ ଥାଏ।
ନିଜର ବିଶ୍ୱାସ ଯୋଗୁଁ ଆଜି ଆପଣ ପାଇଛନ୍ତି ଏବଂ ସେଇ ବିଶ୍ୱାସକୁ ଅନ୍ୟମାନଙ୍କୁ କହିବା ପାଇଁ ଆପଣ ଆସିଛନ୍ତି। ଏ ଚିନ୍ତା କାହିଁକି କଲେ, ମୁଁ ଅନ୍ୟମାନଙ୍କୁ କହିଲେ ଜଗନ୍ନାଥଙ୍କ ପ୍ରତି?
ଏଇ ଚିନ୍ତାଟା କହିଲେ ମେ ବି ଠାକୁରଙ୍କ ପ୍ରତି ଅନ୍ୟମାନେ ବି ସେ ଭରସା ବିଶ୍ୱାସକୁ ବଢ଼େଇ ପାରିବେ। ଆମେ ବି ଚାହୁଁଛୁ ସବୁ ଓଡ଼ିଆ ହିସାବରେ ଆମେ ବି ଚାହୁଁଛୁ ଠାକୁରଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ବିଶ୍ୱାସ ଏମିତି ବଢ଼ି ବଢ଼ି ଚାଲୁ। ସମସ୍ତଙ୍କ ହୃଦୟରେ ସେଇ ବିଶ୍ୱାସ ବଢ଼ିବା ଦ୍ୱାରା ସମସ୍ତେ ଠାକୁରଙ୍କ ପ୍ରତି ଅନୁପ୍ରାଣିତ ହେଇ ହେଇ ଚାଲନ୍ତୁ। ମନ ଭିତରୁ ସେଇ କଳୁଷିତ ଚିନ୍ତା ଗୁଡ଼ା ଦୂରେଇ ଯିବ ଧୀରେ ଧୀରେ।
ପ୍ରକୃତରେ ବିଶ୍ୱାସ ଏବଂ ଭକ୍ତି ଆସିଗଲେ କଳୁଷିତ ଚିନ୍ତା ଦୂରେଇ ଯିବା ସହିତ କୌଣସି ଭୁଲ ପଦକ୍ଷେପ ନେବେନି।
ଆଜ୍ଞା ସାର୍, ଆଜ୍ଞା।
ହେଁ?
ଆଜ୍ଞା।
ହଉ, ଭଲ ଲାଗିଲା ଅନୁଭୂତିଟିଏ, ଭଲ ଲାଗିଲା। ଆଉ ସତ୍ୟ ଆପଣ ସବୁ କହୁଛନ୍ତି ସୁନା ଦରକୁ ଆଖିରେ ଆଖି ରଖି। ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କୁ ପ୍ରଦାନ କରୁ। ଜୟ ଜଗନ୍ନାଥ। ଯେତେବେଳେ ମନ ଖୋଲା ହେଇଯିବ, ମନ ନିର୍ମଳ ହେଇଯିବ, ମନ ସଫା ହେଇଯିବ, ହୃଦୟ ପବିତ୍ର ହେଇଯିବ, ପ୍ରଭୁ ଆସିଯିବେ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶ୍ରୀ ସୋହଲି ମହାନ୍ତି। ମୋ ନାଁ ସୁଶ୍ରୀ ସୋହଲି ମହାନ୍ତି। ମୁଁ ଅସ୍ତରଙ୍ଗରୁ ଆସିଛି।
ଅସ୍ତରଙ୍ଗ, ସୁଶ୍ରୀ ସୋହେଲି ମହାନ୍ତି ନାଇଁ? ଅସ୍ତରଙ୍ଗ ନିଜ ଘର ନାଇଁ? ସମୁଦ୍ରକୁ ଯାଆନ୍ତି?
ଆଜ୍ଞା, ବହୁତ ଥର।
ହେଁ?
ଆମ ଘର ପାଖରେ ସେଇଟା।
ସେଇଥିପାଇଁ ତ କହିଲେ ଅସ୍ତରଙ୍ଗ ମାନେ ସମୁଦ୍ର କୂଳ, ମୁହାଣ ପୁଣି। ହଉ, ଆଜି ପୁରୀଆଡ଼େ ଆସିକି ଦର୍ଶନ କରିକି ଫେରିବାକୁ ବସିଛନ୍ତି, ଅନୁଭୂତିଟିଏ ମନେ ପଡ଼ିଗଲା ଭକ୍ତଙ୍କ ପାଇଁ, ଭଲ ଲାଗିଲା। ଏଇ ଭକ୍ତଙ୍କୁ ଆପଣ ଚିହ୍ନନ୍ତି ଆଉ ଭକ୍ତଙ୍କ ପାଇଁ ଟିକେ ଆସନ୍ତି, କୁହନ୍ତୁ ଅନୁଭୂତି।
ମୁଁ ଦୀର୍ଘ 10 ବର୍ଷ ହେଲାଣି ମନ୍ଦିରକୁ କେବେ ହେଲେ ଆସିନଥିଲି। ବହୁତ ଥର ଇଏ କରିଛି, କିନ୍ତୁ ବହୁତ ଥର ବାଧାବିଘ୍ନ ହେଇଛି। ରାତି ସାରା ଏମିତି ପ୍ଲାନ୍ ହେଇକି ଥିବ, କିନ୍ତୁ ହେବନି, ଭାଙ୍ଗିଯିବ। ବହୁତ କଷ୍ଟ ଲାଗେ, ଏତେ କଷ୍ଟ ଲାଗେ। ତଥାପି ମୁଁ କାଲି ସେମିତି ବାହାରିଥିଲି, କିନ୍ତୁ ହେଲାନି। ମୁଁ ପୁଣି ମୋ ଘରକୁ ଫେରିଗଲି। ଯାଇକି ସେଠି କହିଲି, ଭଗବାନ, ଆପଣ କ'ଣ ସତରେ ମୋତେ ନେବାକୁ ଚାହୁଁନାହାନ୍ତି? କ'ଣ ସତରେ ମୁଁ ଆପଣଙ୍କ ପାଖରେ କିଛି ଭୁଲ କରିଛି ଯେଉଁଥିପାଇଁ ଆପଣ ମୋତେ ନେଉନାହାନ୍ତି? ଏମିତି କହି କାନ୍ଦୁଥିଲି। ହଠାତ୍ କିନା ରାତିରେ ପ୍ଲାନ୍ ହେଲା, କହିଲେ କି ଆଉ ଯିବା ବୋଲି। ଭରସା ବି ହେଉନଥାଏ, କିନ୍ତୁ ସକାଳୁ ଜାଣିଲି କି ଆମେ ଯିବା। ସେ ଖୁସି କହିଲେ ନ ସରେ।
ପୁରୀ ଆସିବା ପାଇଁ ଆପଣଙ୍କର ଆଖିରେ ଲୁହ ଆସିଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଖିରେ ଲୁହ ଆସିଯାଉଛି। ମାନେ ଏତେ ଦୂର ପ୍ରଭୁଙ୍କୁ ଆପଣ ଭଲ ପାଆନ୍ତି ବା ପ୍ରଭୁଙ୍କ ଦର୍ଶନ ପ୍ରତି ଏତେ ବ୍ୟାକୁଳତା ଆପଣଙ୍କର ଅଛି। ବୟସ ସେମିତି ନହେଲେ ମଧ୍ୟ ପ୍ରଭୁଙ୍କୁ ଖୋଜିବା ଅଭ୍ୟାସ ଆପଣ ଜାରି ରଖିସାରିଲେଣି। କେବେଠୁ ଏମିତି ବ୍ୟାକୁଳତା ଆସେ, ମୁଁ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି?
ମୋତେ ବହୁତ ଛୋଟବେଳୁ, ମୁଁ ଜଗନ୍ନାଥଙ୍କୁ ବହୁତ ଛୋଟବେଳୁ ମାନେ, ଏବେ ବି ବହୁତ ମାନୁଛି। କାରଣ ମୁଁ ଯେତେବେଳେ ଯେଉଁ ପରିସ୍ଥିତିରେ ଅସୁବିଧାରେ ପଡ଼ିଛି, ଯେତେବେଳେ ସେଇ ଜଗାକୁ ଡାକିଛି, ସେ କେଉଁଠି ନା କେଉଁଠି ମୋ ପାଖରେ ଠିଆ ହେଇଛି।
ପ୍ରକୃତରେ ଯେତେବେଳେ ମୁଁ ଡାକିଛି ପ୍ରଭୁ ଠିଆ ହେଇଛନ୍ତି। ଯେତେ ବଡ଼ ଅସୁବିଧା ପରିସ୍ଥିତିରେ ଆପଣ ଡାକିଛନ୍ତି, ପ୍ରଭୁ ଠିଆ ହେଇଛନ୍ତି। ଗୋଟିଏ ଅସୁବିଧା କଥା କହିଲେ ଭଲ ହୁଅନ୍ତା, ଆମେ ଜାଣିବୁ ପ୍ରଭୁଙ୍କ ପାଖରେ ଆପଣ ଅଛନ୍ତି, ଆଶୀର୍ବାଦ ପାଇଛନ୍ତି।
ଅସୁବିଧାରେ ହେଲା ମୋର ଦୀର୍ଘ, ମୁଁ ଯେତେବେଳେ 10 ବର୍ଷ 12 ବର୍ଷର ଥିଲି, ମୋ ପାଖରେ ମୋ ଭାଇ ନଥିଲା। ତ ସମସ୍ତେ ବହୁତ କଥା କହନ୍ତି, ଭାଇ ହେଇନି, ଏ ହେଇନି, ତାହା ହେଇନି, ତୁ ହେଲୁ, ଭାଇ ହେଲାନି, ଆ ହେଲାନି, ବହୁତ ସାରା କହନ୍ତି। ମୋତେ ବି ବହୁତ କଷ୍ଟ ଲାଗେ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ, ଯେତେବେଳେ ପର୍ବପର୍ବାଣୀ, ସେତେବେଳେ ପାଖରେ ଭାଇଟିଏ ନଥାଏ କି କେହି ସାହାରା ଦେବା ପାଇଁ ସାଙ୍ଗ ଭଳିଆ ସେମିତି କିଛି ନଥାନ୍ତି। ଏଇ ଦିନେ ଏଇ ଠାକୁରଙ୍କୁ ଡାକିଲି, ଜଗା, ତୁ କ'ଣ ସତରେ ଅଛୁ? ସତରେ କ'ଣ ମୋତେ ଗୋଟେ ମୋ ଭାଇ ଆସି ମୋତେ ଇଏ କରିପାରିବ? ତା ହାତରେ ମୁଁ ରାକ୍ଷୀ ବାନ୍ଧି ପାରିବି? ସେଇ ଭଗବାନଙ୍କୁ ଡାକିବା ଦ୍ୱାରା ଠିକ୍ ତା ଗୋଟେ ବର୍ଷ ପରେ ମୋ ଭାଇ ମୋ ପାଖକୁ ଆସିଥିଲା। ଆଉ ସେ ହୁଏତ ଏବେ ଆସିପାରୁନି, କିନ୍ତୁ ବହୁତ ଜିଦି କରିଥିଲା ଆସିବା ଲାଗି, କିନ୍ତୁ ମୁଁ ଆଣିପାରିଲିନି ତାକୁ। କିନ୍ତୁ ଦିନେ ନା ଦିନେ ନିଶ୍ଚିନ୍ତ ଆଣିବି।
ଭାଇ ଭଉଣୀର ସମ୍ପର୍କ ଆପଣ ବାନ୍ଧି ଦେଇଛନ୍ତି ମହାପ୍ରଭୁ। ଆପଣ ଯେତେବେଳେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ମହାପ୍ରଭୁ ଆମର ଜଗନ୍ନାଥ ସମ୍ପର୍କ ଯୋଡ଼ିବାରେ ଧୁରନ୍ଧର। ସେ ଯିଏ ଚାହିଁବ ସମ୍ପର୍କ ଯୋଡ଼ିବା ପାଇଁ, ତାକୁ ଆଗ ସହାୟତା କରନ୍ତି, ସହାୟତା କରନ୍ତି। ହଉ, ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ। ଏ ପାଞ୍ଜିରେ କ'ଣ ଲେଖା ଅଛି?
ସଂକ୍ଷିପ୍ତ ପାଞ୍ଜି, ପୂଜା, ବ୍ରତ, ପର୍ବପର୍ବାଣୀ 2025-26।
ପୂଜା, ବ୍ରତ, ପର୍ବପର୍ବାଣୀ। ଆପଣ କ'ଣଟେ କରନ୍ତି? କେଉଁ ପୂଜା, କେଉଁ ବ୍ରତ, କେଉଁ ପର୍ବପର୍ବାଣୀ?
ପୂଜା ଯେମିତି ଜଗନ୍ନାଥଙ୍କର ପୂଜା ହୁଏ, ଯେମିତି ସାବିତ୍ରୀ ବ୍ରତ। ପର୍ବପର୍ବାଣୀ କହିଲେ ଯେମିତି 12 ମାସ।
ସାବିତ୍ରୀ ଆପଣ କରନ୍ତି?
ନାଇଁ।
ଦେଖ, କହୁ କହୁ ଗୋଟେ କହିଲେ ସାବିତ୍ରୀ ସମସ୍ତେ କରନ୍ତି। ହଁ, ହଉ, ଆପଣ ସବୁଠୁ କେଉଁ ବ୍ରତକୁ ଆପଣଙ୍କୁ ଭଲ ଲାଗେ?
ମୋତେ ବ୍ରତ
ଗଣେଶ ପୂଜା, ସରସ୍ୱତୀ,
ଗଣେଶ ପୂଜା ଏବଂ ମୋ ଜଗାର ଯେତେବେଳେ ହୁଏ ରଥଯାତ୍ରା।
ହଉ। ରଥଯାତ୍ରା, ଗଣେଶ ପୂଜା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ମା ଅପେକ୍ଷା କରିଛନ୍ତି। ଆସନ୍ତୁ, ଆପଣଙ୍କର ଅନୁଭୂତି ଟିକେ ଭକ୍ତମାନେ ଜାଣିଯାଆନ୍ତୁ କ'ଣ ଘଟିଲା ଆପଣଙ୍କର। ଆପଣଙ୍କ ନାଁ ଟିକେ କହିଲେ?
ଜସ୍ନା କରଣ।
ହାତ ତଳକୁ କରନ୍ତୁ। ଘର କୋଉଠି?
ତିହିଡ଼ି କମାରିଆ।
ହେଁ?
ତିହିଡ଼ି, ଭଦ୍ରକ ତିହିଡ଼ି କମାରିଆ।
ତିହିଡ଼ି କମାରିଆ। ଆଚ୍ଛା, ହଉ। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ବୋଲି ଆପଣ ଆଜି ଇଚ୍ଛା କଲେ ମୁଁ ବି କହିବି। ଆପଣ କହିବେ ଯେ ଅନୁଭୂତି, କିନ୍ତୁ ଭକ୍ତମାନଙ୍କୁ ସବୁ କଥା କହିବେ, ହେଲେ ଭକ୍ତ କହିବେ ନାଇଁ, ଇଏ ଅନୁଭୂତି କହିଲେ।
ଅନୁଭୂତି ରଖିକି ଯାଇଥିନି ବା, ଆଜି କହିମି।
କୁହନ୍ତୁ।
ବୋଉର 2 ବର୍ଷ 3 ବର୍ଷ ପିଲାପିଲି ହେଲେନି।
ଆଉ କଳ୍ପବଟ ମୂଳେ ଗଣ୍ଠି ପକେଇକି ଯାଇଥିନି ସଂକଳ୍ପ କରିକି, ମନି ଯଦି ନାତି ନାତୁଣୀ ମୋର ଗୋଟେ ହବ, ମୁଁ ଆସିକି ତୋ ପାଖର ନାତ ବାନ୍ଧିମି ଆଉ ଚୂଳ ପକେଇମି, 22 ପାହାଚରେ ଗଡ଼େଇମି। ଆଉ ମୋର ନାତିଟେ ହେଲା, ଆଉ 1.5 ବର୍ଷର ନାତି ହେଲାଣି। ଆଜି ନେଇକି ଆସିନି, ଆଜି ନାତିର ଚୂଳ ପକେଇନି ଆଉ ବାନା ବାନ୍ଧିମି।
କେତେ ବର୍ଷ ସବୁ ତ କଲେ, ବାନା ବନ୍ଧା ହେଇନି, ବାନା ବନ୍ଧା ହବ। ହଁ, ଆଉ ବାନ୍ଧିଲେ କହୁଛନ୍ତି। ହଉ, ଆପଣ ନାତି ପାଇଁକି ଭାରି ଚିନ୍ତିତ ଥିଲେ, ହେଲା ପ୍ରଭୁ ଗୋଟେ ନାତିଟେ ଦେଲେ। କିନ୍ତୁ ଆଉ ଗୋଟେ ଅନୁଭୂତି କୁହନ୍ତୁ, ଜୀବନର କ'ଣ କୁହନ୍ତୁ, ସେଇ କଥାଟି କୁହନ୍ତୁ।
ଜଗାକୁ ଡାକୁଥିନି ବାବା, ଆଉ ମୋ ପରିବାର ସବୁ ଭଲ, ଆଉ ମୋର ଯେମିତି ବୋଉଟେ ଭଲ ବୋଉଟେ ଦେଇଛୁ, ସେଭଳିଆ ଭଲ ଜଇଁଟିଏ ଯେମିତି ଦବୁ।
ହଉ ହଉ, ହାତ ଟେକି ପ୍ରଭୁଙ୍କୁ ଡାକୁଥାନ୍ତୁ। ନିଅନ୍ତୁ ଗୋଟେ ପାଞ୍ଜିଟେ ନିଅନ୍ତୁ, ଆସନ୍ତୁ। ଆପଣଙ୍କୁ ଆମେ ଅପେକ୍ଷା କରୁଥିଲୁ। ସେ ମା ଜଣକେ ଆସିଲେ ଯେ ଆପଣ ତ ତାଙ୍କୁ ଅନେଇକି ସବୁ କଥା ଶୁଣିଲେ, ଆପଣ ସେଇ ଶୁଣା କଥାରୁ କିଛି ଅନୁଭବ କରିବେନି ତ? ହଉ, ଆପଣ ଟିକେ ଅନେଇଲେ, ଭକ୍ତଙ୍କୁ ଅନେଇଲେ, ନା ଟିକେ କହିଲେ।
ଶୁଭଶ୍ରୀ ସାହୁ।
କୋଉଠୁ ଆସିଲେ ଆପଣ?
ତାଲଚେର। ତାଲଚେର।
ତାଲଚେରରୁ? କାହିଁ ତାଲଚେର ଭାଷା ଟିକେ କହୁନାହାନ୍ତି?
ତାଲଚେରରୁ ଆସିଲେ ତାଲଚେର ଭାଷା କହିଲେ ତ ଭଲ ଲାଗିବନି ନା।
ଏ ଆରମ୍ଭ ହେଇଗଲା, ଠିକ। ହଉ, ସେ ନ କହିଲେ ବି ଆପଣ କହିଦେବେ। ମାତୃଭାଷା ଯୋଉଠି ଯେତେ ଲୁଚେଇଲେ ବି ସେ ଭାଷା ଆପଣଙ୍କର ଆସିବ। ହଉ, ସେ ଭାଷା ଭାରି ଭଲ ଲାଗେ।
ଆସିଥିଲେ ମୋର ଜଣେ ନଣନ୍ଦ।
ଅନୁଗୁଳିଆ ଭାଷା, ତାଲଚେର ଭାଷା ଭାରି ଭଲ ଲାଗେ, ଶୁଣିବାକୁ ଭଲ ଲାଗେ। ହଉ, ଆପଣ ଅନୁଭୂତି ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା ଆପଣ କହିବେ ସବୁ। ଆଗ ନିଜର ଅନୁଭବର ଦିନ କ'ଣ ଥିଲା?
ମୋର ଅନୁଭୂତି ହେଉଛି ମୋର ପିଲାପୁଲି ଏପର୍ଯ୍ୟନ୍ତ ହେଇନି କିଛି। ମୁଁ ଜଗନ୍ନାଥଙ୍କୁ ଡାକିବା ପାଇଁ, ଦେଖା କରିବା ପାଇଁ ସବୁ ବର୍ଷ ଚାହୁଁଛି, ହେଲେ ହେଇପାରୁନି। ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଥିଲି। ତାପରେ ହଉନି। ସବୁଦିନ ମାନେ ଜଗନ୍ନାଥଙ୍କୁ ଜଣେଇକି ଯାଉଛି, ପିଲାପୁଲି ହଉନି ପୁରା। ପିଲାପୁଲି ହବନି, ଜଗନ୍ନାଥଙ୍କୁ ଜଣେଇ, ଜଗନ୍ନାଥଙ୍କୁ ଡାକିକି ବି ଯାଉଛି। ମୋ ପାଖରେ ବି ମୋ ସ୍ୱାମୀ ଅଛନ୍ତି। ଆମର ମୋ ଶାଶୁଙ୍କର ବର୍ଷ ତଳେ ଦେହ ଖରାପ ହେଇଥିଲା, ପାରାଲିସିସ୍ ହେଇଯାଇଥିଲେ, ହେଇଯାଇଥିଲା। ଆମେ ଭାବିଲୁ ଶାଶୁ ଆଉ ଚାଲିପାରିବେନି, ଶାଶୁ ଚାଲିପାରିବେନି। ତାପରେ ଆମେ ସମସ୍ତେ, ଆମ ଦୁଇ ପୁଅ ଗୋଟେ ଝିଅ, ଦୁଇ ପୁଅ ବାହାଘର ହେଇସାରିଛନ୍ତି, ଆମେ ବାହାଘର ମୋର ନାହିଁ, ଦେଢ଼ଶୁରଙ୍କର ପୁଅଟେ। ଆମେ ଭାବିଲୁ ଶାଶୁ ଆଉ ଚାଲିପାରିବେନି। ଦେଖେ ଶାଶୁ ଜଗନ୍ନାଥଙ୍କୁ କୃପାରୁ ଚାଲିଲେ, ଭଲ ହେଲେ ସବୁ, ହେଲେ ସବୁ ଭଲ ହେଲେ ସବୁ। ତାପରେ କହିଲୁ ଜଗନ୍ନାଥଙ୍କୁ ଦେଖା। ତାଙ୍କ ବଡ଼ ପୁଅ ଆଣିକି ଜଗନ୍ନାଥଙ୍କୁ ଦର୍ଶନ କରି ନେଲେ। ତାପରେ ମୋର ଯେମିତି ପିଲା ପିଲି ନାହିଁ, ମୋ ନିଜ ଭାଇଙ୍କର ବି ପିଲା ହେଇନଥିଲା, 6 ମାସ ବର୍ଷ ହେଲାଣି, ତାଙ୍କର ବି ତାର ଏବେ ପୁଅ ହେଲା। ତାଙ୍କୁ ଭଗବାନ ଆଶୀର୍ବାଦ। ମୁଁ ସେ ମୋର ଦୁଃଖ ହେଉଛି ସେ ମୋର ପିଲାପୁଲି ନାହିଁ।
ଯେତେବେଳେ ଜଣଙ୍କର ନଥିଲା, ଆପଣଙ୍କର ବି ନଥିଲା, ସିଏ ପାଇ, ସିଏ ଯେତେବେଳେ ନାଇଁ ଖୁସି ତ ଲାଗିବ, ତେଣୁ ବିଶ୍ୱାସ ବଢ଼ି ଯାଇଛି। ସିଏ ପାଇଛନ୍ତି ମାନେ ପ୍ରଭୁ ମୋତେ ନିଶ୍ଚିତ। କାନ୍ଦିବାରେ କ'ଣ ଅଛି, ପ୍ରଭୁ ଦେବେ। ଆପଣ କାନ୍ଦିଲେ ନିଶ୍ଚିତ ଏ ବିଶ୍ୱାସ ପରା ଆପଣଙ୍କର ଅଛି। ଦେଖନ୍ତୁ, ଆପଣ ବିଶ୍ୱାସ ରଖନ୍ତୁ। ସେଇ ବିଶ୍ୱାସ ଯୋଉ ମୁଁ କାହିଁ ପଚାରିଲି, ଆପଣଙ୍କର ଅଟଳ ବିଶ୍ୱାସ ଆଉ ମହାପ୍ରଭୁ।
ନାରୀ ଜୀବନ ସାର୍ଥକ ମା ନହେଲେ ନ ହୁଏ, ହୁଏ ନାହିଁ।
ନାଇଁ, ପ୍ରଭୁ ନିଶ୍ଚିତ ଶୁଣିବେ। ହଉ, ନିଅନ୍ତୁ। ସେମିତି ଧୈର୍ଯ୍ୟ ଦରକାର। ପ୍ରଭୁ ଆପଣଙ୍କୁ ଭାରି ଭଲ ପାଆନ୍ତି, ନହେଲେ ଡାକି ନଥାନ୍ତେ, ପ୍ରଭୁ ଡାକି ନଥାନ୍ତେ। ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି। ଦେଖିବେ ଆରଥରକ ଆପଣ ଆସିବେ, କହିବେ ମୋର ମୁଁ ନେଇକି ଆଇଛି, ଧନ୍ୟବାଦ ଦେବି। ପ୍ରକୃତରେ ସେଇ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଅନନ୍ତ ମା ସିଆଡ଼େ। ଆପଣଙ୍କର ନାଁ ଟିକେ କହିଲେ?
ମମତା ବାରିକ।
ଆସନ୍ତୁ ମା, ଆଉ ଟିକେ ପାଖକୁ ଆସନ୍ତୁ, ଏଇଠି ଆଉ କହିବେ ମା, ନାଁ କହିଲେ?
ମମତା ବାରିକ।
ଜୋରେ।
ମମତା ବାରିକ।
ଆଚ୍ଛା, କୋଉଠୁ ଆସିଲେ, ଘର କୋଉଠି?
ତିହିଡ଼ି, ଭଦ୍ରକ ତିହିଡ଼ି। କମ୍ଭାରିଆ ଆମ ଘର ତିହିଡ଼ି।
କ'ଣ ଅନୁଭୂତି ନେଇକି ଆସିଛନ୍ତି ଆପଣ କହିବେ ଟିକେ ଦେଖି।
ଆପଣ ମୁଁ ଆରଥର ମୁଁ ଏଇ ବୈଶାଖ ଜ୍ୟେଷ୍ଠରେ ଆସିଥିଲି, ପ୍ରଭୁଙ୍କୁ ଜମା ଦର୍ଶନ କରିଥିଲି। ବହୁତ ଫାଟି ଫିଟି ହେଉଛି, କେମିତି ପ୍ରଭୁ ଟିକେ ମୋତେ ଦୂର ନଗେଇବ, ମୁଁ ପୁରା ଟିକେ ଆଖି ଖୋଲିକି ଦେଖି। ହେଲେ ପ୍ରଭୁକୁ ଯେତେବେଳେ ଯେଉଁ ବିପଦରେ ଡାକିଛି, ମୋତେ ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି।
ପ୍ରଭୁ ବିପଦରେ ଆପଣଙ୍କର ଡାକ, ମା ସିଆଡ଼ି କନାନ୍ତୁ, ଯେଉଁ କହିଲେ ପ୍ରଭୁ ବିପଦରେ ଡାକ ଶୁଣିଛନ୍ତି, ସେ ବିପଦ କଥାଟି କୁହନ୍ତୁ, କାନ୍ଦିବେନି ନା, ନ କାନ୍ଦିକି କୁହନ୍ତୁ, ସେ ବିପଦ ଦିନ କ'ଣ ଥିଲା?
ଏତେ ବଡ଼ ଝିଅ ଗୋଟେ, ତାର ଅପରେସନ୍ ଟୋନ୍ ହେଲା ପେଟରେ, ଟୋନ୍ ପେଟରେ ହେଲେ ମୋ ଝିଅ 15-16 ବର୍ଷ। ପ୍ରଭୁଙ୍କୁ ଡାକିକି ନେଇକି ପଳେଇନି, ଆପେ ଆପେ ତାର କେହି ନାହାନ୍ତି, ସେ ଆପେ ଆପେ ଡାକ୍ତର ସବୁ ଠିକ୍ ଠାକ୍ କରି ଅପରେସନ୍ ହେଇ ସବୁ ଭଲରେ ହେଇ ଆସିଲା। ପ୍ରଭୁ ମୋତେ ଦୟା କରିଛନ୍ତି। ପ୍ରଭୁ ଛଡ଼ା ମୋର ଦୁନିଆରେ ଆଉ କେହି ନାହିଁ ମା।
ଝିଅ ପାଇଁ ଆପଣ ପ୍ରଭୁଙ୍କୁ ଡାକିଲେ ନାହିଁ? ଝିଅର ଏମିତି ହଠାତ୍ ଷ୍ଟୋନ୍ ବାହାରିଲା, ତାର କ'ଣ କେହି ନାହାନ୍ତି ବୋଲେ କ'ଣ କହୁଛନ୍ତି?
ବାପା ଅଛନ୍ତି, ବାପା ଏକିଟିଆ, ଟିକେ ଜାଣିନାହାନ୍ତି ଡାକ୍ତର ମେଡ଼ିକାଲ କଥା।
ହଁ,
ଆଉ ସେ ସବୁ ପାଠଶାଠ ପଢ଼ିଛି, ସବୁ ଏକା ଏକା ଯାଇ ମା ମାଉସୀକି ନେଇ ଆଉ ହେଇକି ଆଇଲା। ପ୍ରଭୁ ତାଙ୍କୁ ଉଦ୍ଧାର କରିଛି, ଭଲରେ ଆଣି ପକେଇଛନ୍ତି।
ପ୍ରଭୁ ଭଲରେ ଭଲରେ ସବୁ କରନ୍ତୁ ବୋଲି କ'ଣ ଆପଣ ଜାଣିନଥିଲେ? ପ୍ରଭୁଙ୍କୁ ଥରେ ଯିଏ ଡାକିବ, ପ୍ରଭୁ ତାକୁ ନିଶ୍ଚିତ ଦୟା କରନ୍ତି।
ହଁ,
ହଁ,
ସବୁବେଳେ ମୁଁ ପ୍ରଭୁଙ୍କୁ ଡାକୁଛି, ସବୁବେଳେ ଜୟ ଜଗନ୍ନାଥ ଦେଖୁଛି।
ହଉ ହଉ ମା, ନିଅନ୍ତୁ ନିଅନ୍ତୁ ଗୋଟେ ପାଞ୍ଜିଟିଏ ଆପଣଙ୍କ ପାଇଁ। ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଆରମ୍ଭ କରିଛେ, ସେଇ ଭକ୍ତମାନେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣ ଭକ୍ତଙ୍କୁ ଚାହାନ୍ତୁ। ଆପଣ ଆସିଲେ ଠିକ। ହଉ, ଆପଣ ଯାହା କହିବେ ସବୁ ତ ଦେଖୁଛନ୍ତି କାର୍ଯ୍ୟକ୍ରମ, ସବୁଦିନ ସବୁଦିନ ଭକ୍ତ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ଅନୁଭୂତି କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ନା ଟିକେ କୁହନ୍ତୁ ଆପଣ।
ଆଜ୍ଞା ଛାଡ଼େ।
ନା କୁହନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ।
ନା,
ସୌଦାମିନୀ ଖୁଣ୍ଟିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି।
ଜଗତସିଂହପୁର ମାଟି ନାଇଁ? ହଉ, ପ୍ରଭୁଙ୍କୁ କେତେ ଥର ଆସନ୍ତି ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ହୁଏ?
ପ୍ରଭୁଙ୍କୁ ତ ସବୁବେଳେ 4-6 ମାସରେ ଆସିବା ପାଇଁ ଇଚ୍ଛା ହେଉଛି, ହେଲେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେହେତୁ ଦୂରରେ ଆଉ ଆସିପାରୁନି, କିନ୍ତୁ ଇଚ୍ଛା ସଦାବେଳେ ହୁଏ। ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ କିଏ 2-3 ମାସରେ ନେଲେ ସେଇଠି ଆମ ଘରଟି ହେଇଥାନ୍ତା, ମୁଁ ସବୁବେଳେ ପ୍ରଭୁଙ୍କ ଦର୍ଶନ ଯାଇକରି କରନ୍ତି, ହେଲେ ହଏନି। କିନ୍ତୁ ଏଇ ବର୍ଷକ ଭିତରେ ମୋର 3 ଥର ଠାକୁର ଏମିତି ମାନେ ମୋ ଦୁଃଖ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଯାହା ହଉ ମୋତେ ବର୍ଷ ଭିତରେ 3 ଥର ଆଣିଲେଣି।
ଆହୁରି ଆଣନ୍ତୁ, ବର୍ଷକୁ 3 ଥର ନୁହେଁ, ସବୁବେଳେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। କିନ୍ତୁ ଯେଉଁ ଆମର ଏ କାର୍ଯ୍ୟକ୍ରମକୁ ପ୍ରଥମେ ଆସିଲେ, ପୁଣି ଅନୁଭବ ନେଇକି ଆସିଛନ୍ତି, ସେଦିନ ଆପଣଙ୍କର କ'ଣ ଟିକେ କୁହନ୍ତୁ। ଭକ୍ତ ଅପେକ୍ଷା କରିଛନ୍ତି, ସେ ଅନୁଭୂତିଟି କେମିତି ଆପଣ ପାଇଲେ?
ଅନୁଭୂତି ତ ଛୋଟ ବଡ଼ ଅନୁଭୂତି ବହୁତ ମାନେ ଅଛି, ଛୋଟ ବଡ଼ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି। ମୋ 3 ବର୍ଷ ହେଲା ମୋର ଗୋଟେ ମାଂସଟିଏ ବଢ଼ୁଥିଲା ଜଙ୍ଘରେ। ମୁଁ ସେ ଅପରେସନ୍ କରିବି ବୋଲି ମୋତେ ସଦାବେଳେ ଡର ଲାଗେ, କିନ୍ତୁ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଲେ ବି ମୁଁ ମାନେ ଓ ହେଇକରି ମୋତେ ମାନେ ଭୟ ଲାଗେ। ହଜବେଣ୍ଡ ଯାଆନ୍ତି ପାଖରେ ଯାଇ ଧରନ୍ତି। କିନ୍ତୁ ଯାହା ହଉ କଟକ ମେଡ଼ିକାଲ ଏସ୍ସିବିରେ ଅପରେସନ୍ ହେଲା। ମୁଁ ପ୍ରଭୁଙ୍କୁ ଡାକିକିରି କାନ୍ଦିକି କହିଲି, ପ୍ରଭୁ ମୁଁ 3 ବର୍ଷ ହେଲା ଡରୁଥିଲି, ଆଉ ମେଡ଼ିସିନ ଦ୍ୱାରା ମେଲ୍ଟ କରିଦେବି ବୋଲି ଭାବୁଥିଲି, ଆଉ ସେ ତ ମେଲ୍ଟ ହେଲାନି, ଅପରେସନ୍ ଡକ୍ଟର କହିଲେନି କରିବାକୁ, ଆଉ ମୁଁ ଯେମିତି ବେଡ଼୍କୁ ଯିବି କିଛି ଯେମିତି ମୋତେ ନ ଜାଣି ହେବ ପ୍ରଭୁ। ହଉ ମୁଁ ଗଲି, ସେ ବଧିରା ଇଞ୍ଜେକ୍ସନ୍ ଦେଲେ, ଆଖିରେ ପଟି ପକେଇ ଦେଲେ, କିନ୍ତୁ ଅପରେସନ୍ ଯେଉଁ 15-20 ମିନିଟ୍ ହେଲା, ମୁଁ ପ୍ରଭୁଙ୍କ ନାମ ସେମିତି ଗାଉଥାଏ, ଯେତେ ଗାଉଥାଏ ସେ ଡକ୍ଟରମାନେ ହସି କହୁଛନ୍ତି, ମା ତମେ ଏତେ ଠାକୁରଙ୍କର ସବୁ ଜାଣିଛ, ଗାଉଛ, ତମେ ଯେତେ ଠାକୁରଙ୍କର ନାମ ଧରିବ, ଗାଇବ, ଗାନ କରିବ, ଆମେ ସେତେ ଅପରେସନ୍ ତମର ଜଲ୍ଦି ସକ୍ସେସ୍ ହେଇଯିବ। ମୁଁ ସେମିତି ଗାଉଥାଏ। ଯାହା ହଉ କେବଳ ସେ ବଧିରା ଇଞ୍ଜେକ୍ସନ୍ ଦେଲାବେଳେ ମୋତେ ଟିକେ କଷ୍ଟ ହେଇଛି, ଆଉ ଯେଉଁ 20 ମିନିଟ୍ ଅପରେସନ୍ ହେଲା ମୋତେ ହିଁ କିଛି ଜଣାପଡ଼ିନି। ମୁଁ ସେଇ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଅପରେସନ୍ ସରିବା ପର୍ଯ୍ୟନ୍ତ ଗାଉଥାଏ। ଯାହା ହଉ ମୋତେ ଭଗବାନ ମୋତେ ସେଥିରୁ ଉଦ୍ଧାର କରିଦେଇଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତି କହିବି। ମୋ ଝିଅ ଗୁଜୁରାଟରେ, ଗୋଟିଏ ଝିଅ ମୋର, ମୋ ଝିଅ ଗୁଜୁରାଟରେ ରହୁଛି। ସେ ଟିକେଟ୍ କଲେ ତାର ଥାର୍ଡ଼ ଇୟର୍ ଏ ବର୍ଷ ଏକ୍ଜାମ୍ ଦେବାକୁ ଆସିବ ବୋଲି, କିନ୍ତୁ ଟିକେଟ୍ 2 ଦିନ ନଉଟିକିନି ଗଲା, ତତ୍କାଳୀନ ଟିକେଟ୍ ହେବ, ଲାଇନ୍ରେ ଠିଆ ନଉଟି ଗଲା। ଥାର୍ଡ଼ ଦିନକୁ କହିଲା, ମମି କେମିତି କ'ଣ, କା ପରଦିନ ତ ଏକ୍ଜାମ୍, କ'ଣ କରିବି, କେମିତି ଯିବି, ଟିକେଟ୍ ତ ମିଳୁନି, ତତ୍କାଳୀନ ଟିକେଟ୍ ହଠାତ୍ କହିଲେ। ମୁଁ କହିଲି ପ୍ରଭୁ ମୋ ଝିଅକୁ ଏମିତି ହଇରାଣ କରିବ, ଗୁଜୁରାଟରୁ କେମିତି ଓଡ଼ିଶା ଆସିବ, ତାର ଏକ୍ଜାମ୍ ଅଛି, ଆଉ ପ୍ରଭୁ ତମରି ଇଚ୍ଛା, ତମେ ଯାହା କରିବ, ମୋ ଝିଅକୁ ଯଦି ଅଣେଇବ ସେ ତାହେଲେ ଏକ୍ଜାମ୍ ଦେବ, ଯଦି ନ ଅଣେଇବ ଏକ୍ଜାମ୍ ଦେଇପାରିବନି। ଆଉ ଯାହା ହଉ ପ୍ରଭୁଙ୍କୁ ମୁଁ କାନ୍ଦିକିରି ମୁଣ୍ଡିଆ ମାରିଲି, ମୋ ଝିଅ ଆସିଲେ ମୁଁ ତୁମ ପାଖକୁ ହିଁ ଯିବି। ଯାହା ହଉ ମୋ ଝିଅର ଥାର୍ଡ଼ ଦିନ ଟିକେଟ୍ ପୁରା ମିଳିଗଲା, ଭଲରେ ମିଳିଗଲା। ହଠାତ୍ କହିଲା, ମମି ମୋ ଟିକେଟ୍ ମିଳିଗଲା। ମୁଁ କେତେ ଖୁସି ହେଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତୁମ କାନ୍ଦିକିରି ଆଜି ମୁଣ୍ଡିଆ ମାରିଥିଲି ପୂଜା କଲାବେଳେ, ଯାହା ମୋ ଝିଅର ଟିକେଟ୍ ମିଳିଗଲା, ମୋତେ ସେଇଟା ଖୁସି। ଆଉ ତ ବହୁତ ଘରେ ଘରେ ଛୋଟ ବଡ଼ ଅନୁଭୂତି ଅଛି। ଆଉ ଘରର କଥା
ନାଇଁ, ଛୋଟ ବଡ଼ ଅନୁଭୂତି ଆପଣ ପାଆନ୍ତୁ, ଜଗନ୍ନାଥଙ୍କ ପ୍ରତି ସେତିକି ବିଶ୍ୱାସ ରଖିଛନ୍ତି ବୋଲି ଅନୁଭବ କଥା କହୁଛନ୍ତି। ହଉ, ଆପଣ ଅନୁଭୂତି କହିଲେ, ଅନୁଭବ କଥା କହିଲେ, କିନ୍ତୁ ଆପଣ ଯେହେତୁ ଓଷା ବ୍ରତକୁ ଭଲ ପାଆନ୍ତି କି ନାହିଁ ସେ କଥା କହିଲେନି।
ଜଗନ୍ନାଥ ଆଜ୍ଞା ହଁ, ବହୁତ ଓଷା ବ୍ରତକୁ ଭଲ ପାଏ, ବହୁତ ଯେକୌଣସି ଓଷା ବ୍ରତ ହୁଏ।
କ'ଣ
କାଲି ଏକାଦଶୀ ହେଇଥିଲା, ଏକାଦଶୀରେ ଆମେ ଆସି 11ଟା ରାତିରେ ଆସି ପହଞ୍ଚିଲୁ। ଆମେ ଭାବିଲୁ କ'ଣ ବନ୍ଦ ବାନ୍ଦ ହେଇଯାଇଥିବ, ଆମେ ଜାଣିନୁ ଆଉ ଖୋଲା ଥିବ। ଯାହା ହଉ ପ୍ରଭୁଙ୍କୁ ଡାକିକିରି ଆସିଲୁ, ସବୁ ଖୋଲା ଥିଲା, ଠାକୁରଙ୍କ ଦର୍ଶନ ସବୁ ପ୍ରଭୁଙ୍କ
ଏକାଦଶୀର ଦିବସର ସାର୍ଥକତା ହେଇଛି, ମହାଦୀପ ଦର୍ଶନ ପାଇଯାଇଛନ୍ତି, ବଡ଼ ସୌଭାଗ୍ୟ।
ମହାଦୀପ ଦର୍ଶନ କଲୁ ଆଜ୍ଞା, ସବୁ ଭଗବାନଙ୍କୁ ଏତିକି ଡାକୁଛି ସମସ୍ତଙ୍କୁ।
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଧରନ୍ତୁ ଆପଣଙ୍କର। ଏଇଟା ଜୟ ଜଗନ୍ନାଥ ଟିଭି ପାଖକୁ ନେବେନି କି? ଆଉ ହାତ ନେଉନାହାନ୍ତି ଆଉ। ହେଁ, ଅନେକ କଥା ଅଛି ଅନୁଭୂତି, ଆଉ କେବେ ଆସିବେ ଗୋଟେ ଆଉ ଭଲ ଅନୁଭୂତି ନେଇକି। ଇଏ ଭଲ ଅନୁଭୂତି, ଆଉ ଯେବେ ସୁଯୋଗ ଦେଖି ଆସିବେ।
ପ୍ରଭୁଙ୍କର ଆଶୀର୍ବାଦ।
ହଉ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ କହିବା ପାଇଁ ମଧ୍ୟ ମନ ଭିତରେ ସ୍ଥିର କରିଛନ୍ତି। ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ପୀତାମ୍ବର ଜେନା, ଘର ହେଉଛି ଯାଜପୁର, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି।
ଯାଜପୁର କୋଉଠି ଘର ଆପଣଙ୍କର?
ଯାଜପୁର ହେଉଛି ଦଶରଥପୁର।
ଆଚ୍ଛା, ମଙ୍ଗଳପୁର ଦଶରଥପୁର ସେପଟେ ନାଇଁ? ହଁ, ହଉ।
ଆଜ୍ଞା।
ଆଉ କ'ଣ କହିବେ, ଆଜି କେମିତି ଇଚ୍ଛା ହେଲା ଟିକେ ଅନୁଭୂତି କହିବି ଭକ୍ତଙ୍କ ପାଇଁ? କାହିଁ ଏମିତି ଗୋଟେ କାହିଁ ଆଗ୍ରହ ପ୍ରଥମେ କାହିଁକି ଆସିଲା?
ଆଗ୍ରହ ପ୍ରଥମ ସକାଳ 6ଟା, ସକାଳ 5ଟାରେ ମୁଁ ଉଠେ। ମୁଁ ଜଣେ କଣ୍ଟ୍ରାକ୍ଟର। ସକାଳ 5ଟା ଉଠି ଦେଖିଲେ ଜି ଶତକଟି ଜଗନ୍ନାଥ ଟିଭିଟି ମୁଁ ଲଗାଏ। ଲଗାଇଲେ ମାନେ ଆପଣମାନଙ୍କୁ ମୁଁ ପ୍ରଥମ ଦେଖେ, ଜଗନ୍ନାଥକୁ ଦେଖେ ସବୁବେଳେ, ସବୁଦିନ, ସବୁ ରାତିରେ, ସକାଳେ, ସଞ୍ଜବେଳେ ସବୁବେଳେ ମୋର ଜଗନ୍ନାଥ ଟିଭି ଚାଲେ। ଏଇ ଯେଉଁ ଚ୍ୟାନେଲଟି ଆପଣ ଜି ସାର୍ଥକ କରିଛନ୍ତି, ବହୁତ ଭଲ କରିଛନ୍ତି।
ଏଇଟା ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ, ଜୟ ଜଗନ୍ନାଥ ଟିଭି। ଆପଣ ସିଦ୍ଧାର୍ଥ ଟିଭି ଦେଖନ୍ତି ସଦାବେଳେ, ହେଲା? ହଉ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି, ମୋର ଗୋଟେ ଝିଅ ଥିଲା। ମୁଁ ଠାକୁରଙ୍କ ପାଖକୁ ସବୁବେଳେ ଆସେ। ମୁଁ ମାଗିଲି ଗୋଟେ ମୋତେ ପୁଅଟିଏ ଦିଅ ପ୍ରଭୁ। ପୁଅଟେ ଦେଲେ ପ୍ରଭୁ ତୁମ ପାଖରେ ମୁଁ ତାଙ୍କୁ ବାବାଜୀ କରିବି। ଆଜି ମୁଁ ଆଣିଛି ମୋ ପୁଅଟିକି ବାବାଜୀ କରିବା ପାଇଁ। ଆଉ ଯେତେ ଟେଣ୍ଡର ଯାହା ମୁଁ ଯେତେବେଳେ ଯାହା ଜଗନ୍ନାଥଙ୍କୁ କହିକି ମାଗିଛି, ସବୁବେଳେ ସେଇଆ ହେଇଛି।
ରୁହନ୍ତୁ, ଗୋଟିଏ ଜାଗାରେ ରୁହନ୍ତୁ। ମାଗିଛନ୍ତି କଣ୍ଟ୍ରାକ୍ଟର ଲୋକ ସବୁ ମାଗିବେ ସଦାବେଳେ, ପ୍ରଭୁ ଏ ବିଲ୍ ରହିଗଲା, ଏ ବିଲ୍ଟା ହେଉନି, ଇଏ ପଡ଼ିଗଲା, ସବୁ ମାଗିବେ କଣ୍ଟ୍ରାକ୍ଟର ମାନେ। ତାଙ୍କ ଆପଣଙ୍କର ଭାବନା ସେଇଆ, କାମ ପାଇଁ ମାଗନ୍ତି, ନିଜର କାମ ପାଇଁ। କିନ୍ତୁ ଯେଉଁ କହିଲେ ପୁଅଟି ମାଗିଲେ ପ୍ରଭୁଙ୍କୁ, ପୁଅକୁ ବାଜି କରିଦେବେ, କାହିଁକି?
ନାଇଁ, ମାନେ ବାବାଜୀ ମାନେ ଆଜି ତାକୁ ଲଣ୍ଡା କରି ପୁଣି ନେଇଯିବି ବାବାଜୀ ମାନେ ଏଥିପାଇଁ। ଆମ ପୁଅଟା ବି ସବୁବେଳେ ସେ ଜଗନ୍ନାଥଙ୍କ ଭକ୍ତ, ମାନେ ସ୍କୁଲ ଗଲେ ଜଗନ୍ନାଥ।
ନାଇଁ, ଚୁଟି ପକେଇବା ସିଏ ଅଲଗା, ପୁଅକୁ ବାବାଜୀ କରିଦେବା ଅଲଗା, ବୁଝିଲେ?
ନାଇଁ, ମୋ ଶାଶୁ ଯିଏ ସେ କହିଥିଲେ ଯେ ଆଉ ହେଉଛି କାଳିଆରେ ଆକୁ ଭଲ ରକ୍ଷା କରେ, ଆଉ 10 ବର୍ଷ ହେଇଗଲେ ତାକୁ ଲଣ୍ଡା କରିକି ଟିକେ ତୋରି ଭେଷ କରେଇବି ଆଉ।
ଓ ମାନସିକ, ଆଚ୍ଛା, ହଁ ହଉ।
ଆଜ୍ଞା।
10 ବର୍ଷ ପରେ ଶାଶୁ ଯେତେବେଳେ ଯାଚି ଯାଇଥିଲେ, ଆପଣ ଏ କଥା ଜାଣିଥିଲେ?
ହଁ ଆଜ୍ଞା, ଜାଣିଥିଲି। ଏଠିକି ଆସିଥିଲି। ମୋ ପୁଅ 7 ମାସ ହେଇଥିଲା, ଏଇ ଜଗନ୍ନାଥଙ୍କ ସାମ୍ନାରେ ନଣ୍ଡା କରିକି ନେଇକି ଯାଇଥିଲି।
ପୁଅଟେ ପାଇକି ଆପଣ ଯେତିକି ଖୁସି ନୁହଁ, ଆଜି ତାଙ୍କର ଚୁଟି ପକଉଛନ୍ତି ପୁଅର ବୋଲି ପୁଣି ମୁକୁଳେଇବେ, ଯୋଉ କୁହନ୍ତି ବାବାଜୀ କରିବେ, ବିକିଦେବେ।
ଆଜ୍ଞା।
କାହିଁକି ପୁଅର କ'ଣ ସେମିତି ବିପଦ ଥିଲା ପିଲାବେଳେ ଯେ ବାବାଜୀ କରିଦେବେ, ବିକିଦେବେ?
ନା, ସେମିତି କିଛି ନଥିଲା। ଶାଶୁ ତାଙ୍କ ମନରୁ କ'ଣ କହିଦେଇଛନ୍ତି। ଆଉ ମୁଁ ବହୁତ ଜଗନ୍ନାଥ ଭକ୍ତ। ମୋ ଘରେ ସବୁବେଳେ ଜଗନ୍ନାଥ ପୂଜା ହୁଏ। ମୋ ପୁଅ ବି ମାନେ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ରଥ କରୁଛି, ଗୋଟେ ଛୋଟିଆ ରଥ କରି ଟାଣୁଛି। ତାର ସାଙ୍ଗମାନଙ୍କୁ ସ୍କୁଲ ଡାକି ଆଣି ଖାଇବା ପିଇବା ଦେଉଛି ମୋତେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ ଯାହା
ହଉ, ଆପଣ ସେମିତି ଭଲ ପାଆନ୍ତୁ, ପୁଅ ବି ସେଇ ଜଗନ୍ନାଥଙ୍କୁ ଭଲ ପାଇ ରଥଯାତ୍ରା କରି ସାଙ୍ଗସାଥିମାନଙ୍କୁ ଆଣି ଖୁଆଇବାକୁ ଦଉ। ଆପଣ ତ କଣ୍ଟ୍ରାକ୍ଟରୀ କରୁଛନ୍ତି, ଅସୁବିଧା କିଛି ନାହିଁ ନା? ଅଭାବ କେବେ ଆସିନି?
ସବୁବେଳେ ମୁଁ ଜଗାକୁ ଯାକି, ଜଗା ଯାହା ଯେତେବେଳେ ଯାହା କରିଛି, ମୋର କିଛି କହିବାନି, ସବୁ ଜଗାର, ମୋର କିଛି
ନାଇଁ, ଅଭାବ ରଖିବେନି, ଯାହାର ମନ ଖୋଲା। ଆପଣ ନିଜେ ବା କହିଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ମୋ ପୁଅ ବି ଭଲ ପାଉଛି।
ମୋ ଫ୍ୟାମିଲି ସେଇଆ, ମୋ ସ୍ତ୍ରୀ ସେଇଆ।
ଏଇ ଯୋଉ ପରିବାର ପ୍ରତି ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସମର୍ପିତ ହେଇଛନ୍ତି, ଇଏ ତ ଗୋଟିଏ ପୁଅ ପାଇଁକି ମନ ଦୁଃଖ କରିଥିଲେ, ପ୍ରଭୁ ପୁଣି ସୁଖ ଦେଇଦେଲେ, ଆଉ ଦୁଃଖ ନାହିଁ।
ଆଜ୍ଞା।
ପୁଅଟେ ପାଇଗଲେ ଆଉ ଦୁଃଖ ନାହିଁ। ଜୀବନରେ ଆଉ କେବେ ଗୋଟେ ଦୁଃଖ କଥା କହିଲେ?
ଦୁଃଖ କଥା କହୁଛି ଆଜ୍ଞା। ମୋ ଭାଇ ହେଉଛି ଜଣେ ଟିଚର। ତାଙ୍କୁ ହେଉଛି ଯେଉଁ କ୍ୟାନ୍ସର ହେଇଥିଲା, ମଲ୍ଟିମାଇଲୋମା, ବିଲକୁଲ ଜଣାପଡ଼ୁନଥିଲା। ତାଙ୍କୁ ହେଉଛି ଆମେ ଯେଉଁ ଭୁବନେଶ୍ୱରରେ ସବୁ ଡକ୍ଟର ଦେଖେଇ ଦେଖେଇ ଡକ୍ଟର କହିଲେ ତମର କିଛି ହେଇନି। ଭୁବନେଶ୍ୱରରେ ଯେଉଁ କଳିଙ୍ଗ ହସ୍ପିଟାଲ, ସେଠି ଆଡ଼ମିସନ୍ କଲୁ। ଜଣେ ଡକ୍ଟର ବିଶ୍ୱାସ ସାର୍, ସିଏ କହିଲେ ତାଙ୍କୁ କ୍ୟାନ୍ସର ହେଇଛି ଆଉ ଇଏ ଭଲ ହେଇଯିବେ। ସେଠୁ ତାପରେ ମୁଁ କହିଲି ସାର୍ କେମିତି ସାର୍ କ'ଣ ହେବ? ନା ଟାଟା ମେମୋରିଆଲ ନେଇଯାଆନ୍ତୁ, ସେଠୁ ସିଏ ଟ୍ରିଟମେଣ୍ଟ ହେଇକି ଆସିଲେ ତାପରେ ଏଠି ଭଲ ହେବ। ଆଜିକି ଭଲ ହେଇଯାଇଛନ୍ତି। ସେ ଟିଚର୍ସ ବି ଆଜି କରୁଛନ୍ତି, ଆଉ 6 ମାସ ପରେ ସେ ରିଟାୟାର୍ଡ଼ କରିବେ। ଆଜି ବି ଆସିଛନ୍ତି, ମୋ ସାଙ୍ଗରେ ମଠରେ ବସିଛନ୍ତି। ତେଣୁକରି ମୁଁ ସେଇଦିନଠାରୁ ଜଗନ୍ନାଥଙ୍କୁ ମାନିଲି। ଜଗନ୍ନାଥଙ୍କୁ ଯାହା କହିବି ସେ ସେଇଆ କରିବେ। ଆଉ ଜଗନ୍ନାଥଙ୍କୁ ସେତିକି ଭଲ ପାଇଲେ ଜଗନ୍ନାଥ ଆପଣଙ୍କୁ ଭଲ ପାଇବେ। ଆଉ ପୁରୀ ଯେତେବେଳେ ଯାହା ଆସିଛି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି।
ପ୍ରକୃତରେ ଜଗନ୍ନାଥ ଖୋଜନ୍ତି ଗୋଟିଏ ଭଲ ପାଇବା ଲୋକଟିଏ, ଏବଂ ଲୋକଟିଏ ଖୋଜେ ଭଲ ପାଇବା ଜଗନ୍ନାଥଙ୍କଠୁ, ନାଇଁ? ଆପଣ ଭାଇଙ୍କ କଥା ପ୍ରଭୁଙ୍କୁ ଜଣେଇଥିଲେ, ପ୍ରଭୁ ଏଡ଼େ ବଡ଼ ବିପଦ କାହିଁ ଦଉଛନ୍ତି ବୋଲି?
ହଁ, ବିପଦ ଜଣେଇଛି ଆଜ୍ଞା, ଜଣେଇଛି। ପ୍ରଭୁ ସେ ସେଇଆ କରିଛନ୍ତି। ଡକ୍ଟର ବି ବହୁତ ଖୁସି ହେଇଯାନ୍ତି ଯେ ଜଣେ ଲୋକ 14 ବର୍ଷ କ୍ୟାନ୍ସରରେ 14 ବର୍ଷ ବଞ୍ଚିବା କେତେ କଷ୍ଟ। ଜଣେ ବର୍ଷେ 2 ବର୍ଷ ପରେ ଏକ୍ସପାର୍ଟ କରିଯାଉଛନ୍ତି, କିନ୍ତୁ ତାକୁ ସେ ଜଗନ୍ନାଥ ରକ୍ଷା କରିଛନ୍ତି। ଆଜି ବି ତାଙ୍କୁ ଆଣିଛି ଏଠି ବଡ଼ଦାଣ୍ଡକୁ।
ଯେ ବର୍ତ୍ତମାନ 14 ବର୍ଷ ଅତିକ୍ରମ କଲା ପରେ ସେ ପ୍ରକାର ବିପଦ ଅଛି ନା ନାହିଁ?
ନା ଆଜ୍ଞା, ମାନେ ସେଇଟା ତ ମାନେ ଚାଲିବ, ମେଡ଼ିସିନ ଖାଇକି ଭଲରେ ଅଛନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ ସେମାନେ କରିବାକୁ ବି ଆସିଛନ୍ତି।
ହଉ, ମହାପ୍ରଭୁ କରନ୍ତୁ।
ଆଉ ଆପଣଙ୍କ ପଛପଟରେ ସେ ଅଛି ଦର୍ଶନ କରିବା ପାଇଁ
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି।
ଆଉ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଆଉ ଜଗନ୍ନାଥ ଯେତିକି ଆପଣ ଯେଉଁ ଜଗନ୍ନାଥର ଯେତିକି ଆପଣ ଅଛନ୍ତି ସବୁ ଷ୍ଟାଫ୍ ସବୁ, ଆପଣମାନଙ୍କୁ ଧନ୍ୟବାଦ। ସକାଳ 5ଟାରେ ଉଠି ରାତି 10ଟା ପର୍ଯ୍ୟନ୍ତ ଖରା ତରା କିଛି ନାହିଁ, ଯେଉଁ ଜଗନ୍ନାଥକୁ ଦେଖାଉଛନ୍ତି, ବାଟ ମଙ୍ଗଳାକୁ ଦେଖାଉଛନ୍ତି, ପୁରୀ ଏତେ ଠାକୁର ସବୁ ଦେଖାଉଛନ୍ତି, ଆପଣମାନଙ୍କ ଦ୍ୱାରା ଧର୍ମ ଆଜି ଉନ୍ନତି କରୁଛି। ତେଣୁ ସବୁବେଳେ ତ ଧର୍ମକୁ
ପ୍ରଭୁ ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ, ସମସ୍ତ ନିମିତ୍ତ, ସାରା ସଂସାର ନିମିତ୍ତ ତାଙ୍କରି ପାଦ ତଳେ। ଆମେ କୁଆଡ଼ୁ ଯିବୁ? ଆମେ ତାଙ୍କରି ପାଦ ତଳେ। ଆପଣମାନଙ୍କ ପାଇଁ ଧନ୍ୟବାଦ ଦେବି।
ନାଇଁ ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଚ୍ୟାନେଲଟାକୁ ମାନିବାକୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ମାନିବାକୁ।
ପ୍ରକୃତରେ ଏମିତି ଭଲ ପାଇବା ହୃଦୟ ରହିଥାଏ। ଆମେ ଭଲ ପାଇବା ଖୋଜିଲେ ଭଲ ପାଇବା ଆସିବ, ଭଲ ପାଇବାକୁ ଦେଲେ ଭଲ ପାଇବା ମିଳିବ, ଯାହା ଦେବେ ତାହା ମିଳେ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ରହିଛି। ଆମେ ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ବଳରାମ ଲେଙ୍କା, ବଢ଼େଇ ଛକ, କୋଣାର୍କ ବଢ଼େଇ ଛକ।
କୋଣାର୍କ ଆଚ୍ଛା, କୋଣାର୍କରୁ ଆସିଛନ୍ତି।
ବଢ଼େଇ ଛକ।
ହଉ, ଆଜି କେମିତି ପୁରୀ ଆଡ଼େ କ'ଣ କାମ ଥିଲା? କାମ ସାରିକି ଜଗାକୁ ଟିକେ ଦର୍ଶନ କରି ଯିବେ?
ହଁ, ଜଗାକୁ ଦର୍ଶନ କଲୁ। ଆଜି ବାନା ଦେବାର ଥିଲା, ଆଉ ସେ ଅନୁଭୂତି ମୁଁ କହିବି ଯେ ବାନା ଦେଲୁ ଆଉ ଠାକୁର ଭଲରେ ଦର୍ଶନ କଲୁ।
ହଉ, ବାନା ମାନସିକ କରିଥିଲା। ହଉ, ଅନୁଭୂତି କ'ଣ କହିବେ? ଅନୁଭୂତି ଟିକେ କହୁନାହାନ୍ତି।
ଅନୁଭୂତି, ମୋ ସ୍ତ୍ରୀ ବ୍ୟାଙ୍କରୁ ଆସିଥିଲା, ପୁଅ ଆଣିକିରି ଆସିଥିଲା ତାକୁ। ତା ଭିତରେ ଗୋଟେ ହମ୍ପରେ ସେ ଖସି ପଡ଼ିଲା। ଖସି ପଡ଼ିବା ଭିତରେ ପଛପଟ ମୁଣ୍ଡ ଫାଟିଗଲା, ବହୁତ ବ୍ଲଡ଼ ଗଲା। ତା ଭିତରେ ସେ ଲକଡାଉନ୍ ଟାଇମ୍ ସେତେବେଳେ ସବୁ ଜବତ ଥାଏ। ତାକୁ ସେ ଗାଁରୁ ଗୋଟେ ପୁତୁରା ଧରି କଟକ ନେଇଗଲେ। କଟକରେ ଅବଶ୍ୟ ମେଡ଼ିସିନ ପତ୍ରରେ ସେ ଭଲ ହେଲା, ହେଇଗଲା। ହେବା ଭିତରେ ତାର ଗୋଟେ ବାତ ଆରମ୍ଭ ହେଇଗଲା ସେଠି, ସେ ପଡ଼ିଆ ଭିତରେ। ସେ ବାତଟା 6 ମାସ ଖଣ୍ଡେ ମେଡ଼ିସିନ ପତ୍ର ଖାଇଲା। ତା ଭିତରେ 6 ମାସ ଯିବା ପରେ ସେ ବାତଟା ପୁଣି ରାତି ମାଘ ମାସ ରାତି 12ଟା 1ଟାକରେ ଆରମ୍ଭ ହେଇଗଲା। ସେ ଏମିତି ବାତ ମାରିଲା ମାନେ ରାତି ଆଉ ବନ୍ଦ ହେଲାନି ସେ ବାତ। ମାଘ ମାସ କୁହୁଡ଼ି, 108କୁ ଫୋନ୍ କଲୁ, ସିଏ ବି ରାଜି ହେଲାନି, କିଛି ଦେଖାଯାଉନି, ନେଇପାରିବିନି। ସେ ଗାଁରୁ ଦୁଇଟା ପୁତୁରାଙ୍କୁ ଧରିକିରି ସକାଳ ହେଇଗଲା, ତାକୁ ନେଇକିରି ଗୋପ ଗଲୁ। ଗୋପ ମେଡ଼ିକାଲ ଲେଖିଦେଲା, କହିଲା ଏଠି ଆଉ କିଛି ନାହିଁ, ତୁମେ ଭୁବନେଶ୍ୱର ଯାଅ। ଭୁବନେଶ୍ୱର ଗଲୁ, ନାଇଁ ଭୁବନେଶ୍ୱର ଗଲୁ, ଆମେ ଏକାଥରେ କଟକ ଗଲୁ। କଟକ ଯାଇକି ପହଞ୍ଚିଲୁ, ଡାକ୍ତର ସବୁ ଦେଖିଲେ, ଦେଖିକି କହିଲେ ଏଠି ଆଉ କିଛି ନାହିଁ, ଇଏ ଆଉ ଭଲ ନାହିଁ, ଭଲ ହେଇପାରିବନି। ଏଇ 2 ଦିନ ମେଡ଼ିକାଲରେ ସେମିତି ଅଚେତା ହେଇ ରହିଲା। 3 ଦିନ ବେଳକୁ ଡାକ୍ତର କହିଲେ ଆଉ ତୁମର ଏଇ ଲୋକ ଆଉ ଭଲ ନାହିଁ, ତୁମର ଲୋକ କିଏ ଅଛନ୍ତି ଡାକ। ସନ୍ଧ୍ୟାବେଳ ଟାଇମ୍। ମୋର ଆଉ କିଛି ଭରସା ପାଇଲାନି। ମୁଁ ସେଇଠୁ ପୁଅ ଯାଇ ବାହାରେ, ପୁଅ ଆସୁଥାଇ ଗାଡ଼ିରେ, 3 ଦିନର ବାଟ। ତା ଭିତରେ ମୁଁ ସେଇଠୁ ପଦାକୁ ପଳେଇ ଆଇଲି। ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ରକ୍ଷା କର, ମୋ ଝିଅଟିଏ କେବଳ ଥାଇ, ଆଉ ରକ୍ଷା କର, ମୁଁ ତୁମକୁ ବାନା ଦେବି, ଲୋକ କେମିତି ବଞ୍ଚିଯାଉ, ମୋର ଭରସା ବୁଡ଼ି ଯାଉଛି, କେହି ନାହାନ୍ତି ମୋ ପାଖରେ। ଏତିକି କହିଲି, ସେଠୁ ଆସିଲି। ଆସିକିରି ରାତି 12ଟା 1 ଭିତରେ ସେ ଲୋକର ଚେତା ଫେରିଲା। ଚେତା ଏମିତି ଫେରିଲା, ସକାଳ ହେଲା, ସେ ଘଣ୍ଟାଏ 2 ଘଣ୍ଟା ପରେ ଖାଇବାକୁ ମାଗିଲା, ତ ହଲସି ଫଲସି ପାଣି କରି ଦେଲୁ। ତା ଭିତରେ ଖାଇବା ପିଇବା କରି ସକାଳ ହେଲା ବେଳକୁ ସିଏ ଭଲ ପ୍ରାୟ ଆସିଗଲା, ପାଉରୁଟି ଫାଉରୁଟି ଖାଇଲା ସବୁ। ଡାକ୍ତରମାନେ ଆସିଲେ, ତାର ସେ ପାଇପ୍ ଫାଇପ୍ କଲେ, ଲୋକ 3 ଦିନ ହେଲା ପଡ଼ିଛି, ଆଉ ପାଇପ୍ ଫାଇପ୍ ଦେଇକିରି ୟାକୁ ଟିକେ ଖାଦ୍ୟ ଗଳେଇବା। ସିଏ ଆସିଲା ବେଳକୁ ଇଏ ଉଠିକିରି ବସିଲାଣି। ଦେଖିଦେଲେ, କହିଲେ କ'ଣ ହେଲା? ବୋଲି ଆଜ୍ଞା ସେ ରାତିରୁ ଖାଦ୍ୟ ଖାଇସାରିଲେଣି, ନା ପାଇପ୍ ଆଣିକି ଆଇଥିଲୁ, କେମିତି ଏମିତି ହେଲା? ହଉ, ସେ ଡାକ୍ତରମାନେ, ସେ ଦିଦିମାନେ ସବୁ କହିବାରୁ ସେମାନେ ଆସିକିରି ଗଦା ହେଇ ପଡ଼ିଲେ। ଯାହା ଦେଖିଲେ, କହିଲେ ଲୋକ ପରିବର୍ତ୍ତନ ହେଇଗଲା, ଆଉ କିଛି ଅସୁବିଧା ହେବନି। ଆଉ ସେଇଦିନ ତାର ମେଡ଼ିସିନ ଚାଲିଛି, ଭଲରେ ଅବଶ୍ୟ ଅଛି। ଆଉ
ସେ ବାତ ଯୋଉ ବାହାରେ ଆଉ ନାହିଁ?
ନା, ବାତ ସେଇଦିନଠୁ ବନ୍ଦ ଅଛି। ସେ ରେଗୁଲାର ମେଡ଼ିସିନ
ହଉ, ମହାପ୍ରଭୁଙ୍କୁ ଡାକିଥିଲେ, କେତେ କଷ୍ଟ କରିଥିଲେ ଆପଣ, କେତେ ଭୟ ଭିତରେ ଥିଲେ, ମହାପ୍ରଭୁ ସବୁ ଭୟକୁ ଦୂର କରିଛନ୍ତି ଆପଣଙ୍କର।
ସେଇ ବାନା ମୁଁ ଯାଇଥିଲି ଆଜି ସେଇ ବାନା ଯାଇଥିଲି ଆଜି, ଠାକୁରଙ୍କୁ ଦେଲି।
ଓ, ସେଇ ବାନା।
ଆଉ ଏତିକି କଥା, ମୋର ଆଉ କିଛି କଷ୍ଟ ନାହିଁ। ପୁଅଟି ବାହା ହେଇପାରୁନି, ସେଇପାଇଁ ଠାକୁରଙ୍କୁ ଟିକେ ଜଗନ୍ନାଥ।
ସବୁ ଜଗନ୍ନାଥ, ସବୁ ଜଗନ୍ନାଥ, ସବୁର ମୂଳରେ ଜଗନ୍ନାଥ। ପୁଅ ବାହା ନହେଲେ ଜଗନ୍ନାଥ, ଝିଅ ବାହା ନହେଲେ ଜଗନ୍ନାଥ, ପୁଅର ପିଲା ନହେଲେ ଜଗନ୍ନାଥ, ଝିଅର ପିଲା ନହେଲେ ଜଗନ୍ନାଥ।
ହଁ, ସବୁ ସେ, ଆଉ ତା କେହି
ଯାହାର ସବୁ ଯାହା ଦରକାର ସିଏ ଅଛନ୍ତି। କେବଳ କିଏ ଆସୁଛି ମାଗିବାକୁ ମୋତେ ମାଗୁ, ମୁଁ ତାକୁ ଦେବି।
ସଦାବେଳେ ମୁଁ ଜଗନ୍ନାଥଙ୍କୁ ଶିବ, ନାଇଁ, ଶିବ ମନ୍ଦିରକୁ ମୁଁ ଯାଏ, ସେଇଠି ବି ଜଗନ୍ନାଥଙ୍କୁ ଦର୍ଶନ କରେ।
କେବେ ମନା କରିଛନ୍ତି ଜଗନ୍ନାଥ?
ଶିବ ମନ୍ଦିରରେ ସେଇଠି ଛିଡ଼ା ହେଇ ଦର୍ଶନ କରେ। ଆଉ।
ଶିବଙ୍କ ସହିତ ଜଗନ୍ନାଥଙ୍କର ଦର୍ଶନ ହଉ, ଏଇ ଭାବ ଥାଉ ଆପଣଙ୍କର। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ମଧ୍ୟାହ୍ନ ସମୟର ଅନୁଭୂତିରେ ଆମେ ଅନେକ ଭକ୍ତି କଥା, ବିଶ୍ୱାସର କଥାକୁ ଶୁଣିବା ପରେ ପ୍ରଭୁଙ୍କ ପାଖରେ ଦର୍ଶନର ଭାବ ବଢ଼ିଯାଇଛି। ନିଶ୍ଚିତ ଭାବରେ ସେ ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ଏଇ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କ ନାଁକୁ କହିବା ଜୟ ଶ୍ରୀ ଜଗନ୍ନାଥ, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା ପ୍ରଭୁ ହିଁ ଏକମାତ୍ର ଠାକୁର, ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଭକ୍ତି।